ବିଦ୍ୟାପ୍ରସାଦ ମିଶ୍ରଙ୍କ ସ୍ମୃତିରେ ରକ୍ତଦାନ ଶିବିର। ଯୁବ ସମାଜସେବୀ ବିଦ୍ୟାପ୍ରସାଦ ମିଶ୍ରଙ୍କ ସ୍ମୃତିରେ ଏକ ରକ୍ତଦାନ ଶିବିର ନିଜ ଗାଁ ଦକ୍ଷିଣ ରୋଡ୍ସରେ ହୋଇଅଛି। ସେ ଜଣେ ବିଶିଷ୍ଟ ସମାଜସେବୀ ଓ କ୍ରିକେଟ ଖେଳ ଖେଳୁଥିଲେ। ଏହାକୁ ଫାଉଣ୍ଡେସନର ମୁଖ୍ୟ ମାର୍ଗ ଦର୍ଶକ ସ୍ମୃତିରଞ୍ଜନ ପ୍ରଧାନ, ସତୀଶ ସୌରଭ ପରିଡ଼ା, ସ୍ୱାଗତମ ସାହୁ, ପ୍ରଶାନ୍ତ କୁମାର ରାଉତ, ସତ୍ୟନାରାୟଣ ସାହୁ ଆଦେଶ କ୍ରମେ ଏହି ରକ୍ତଦାନ ଶିବିର ହୋଇଅଛି। ଫାଉଣ୍ଡେସନର ସଭାପତି ସୁବ୍ରତ ମଲ୍ଲିକ, ସଦସ୍ୟ ସର୍ବଜିତ ମିଶ୍ର, ଦେବରାଜ ସାହୁ, ସମ୍ବିତ ମହାନ୍ତି, ଦେବାଶିଷ ଦାସ, ନରେଶ କୁମାର ଜେନା, ବିଦ୍ୟାପ୍ରସାଦଙ୍କ ପ୍ରିୟ ବନ୍ଧୁ ପ୍ରଦୀପ କୁମାର ପରିଡ଼ା ଓ ଭାଇ ମାନସ ପଟ୍ଟନାୟକ ଓ ମା ନାରାୟଣୀ କ୍ରିକେଟ ବ୍ଲକର ସମସ୍ତ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଯୁବ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ ଓ ସମିତି ସଭ୍ୟ ସନ୍ଧ୍ୟାରାଣୀ ରଥ ଯୋଗ ଦେଇଥିଲେ। ଏହାକୁ ବ୍ଲଡ କ୍ୟାନ୍ସର ରୋଗୀମାନଙ୍କୁ ଯୋଗାଇ ଦିଆଯାଇଛି। ଏଥିରେ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ମୋ ପରିଚୟ ସାଇ ଶାସନ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ, ଗ୍ରାମ ଦକ୍ଷିଣେଶ୍ୱର। ମୋର ଭାଇ ବିଦ୍ୟା ପ୍ରସାଦ ମିଶ୍ର, ଯିଏକି ଏକ ଦୁର୍ଘଟଣାରେ ଆମଠାରୁ ଦୂରେଇ ଯାଇଛି ସତ, କିନ୍ତୁ ସେ ସମସ୍ତଙ୍କ ମନରେ ଆଜି ଜାଗ୍ରତ ସୃଷ୍ଟି କରିଦେଇଛି ଏବଂ ସମସ୍ତ ଯୁବବନ୍ଧୁମାନେ ଆଜି ଏକତ୍ରିତ ହୋଇ ଏକ ମନ ନେଇ ଏକ ମେଗା ବ୍ଲଡ କ୍ୟାମ୍ପ ସୃଷ୍ଟି କରିଛନ୍ତି। ସେ ବ୍ଲଡ କ୍ୟାମ୍ପରେ ସମସ୍ତେ ଆସି କାହିଁ କୋଉଠୁ ଆସି ଏଠି ଆମ ସହିତ ସାମିଲ ହେଇପାରୁଛନ୍ତି। ତାର ଯୋଉ ଭଲ ପାଇବା ଥିଲା, ତାର ଯୋଉ ମନରେ ଆମ ପ୍ରତି ଯେତିକି ଆମ ପ୍ରତି ସେ କାମ କରିଦେଇ ଯାଇଛି, ସେ ଚନ୍ଦନ ଚନ୍ଦନ ରୂପରେ ଆମ ପାଖରେ ରହିବ ସାରା ଦିନ। ଆମେ ଚନ୍ଦନ ଟୋପା ରୂପରେ ଆମେ ତାକୁ ଆଜି ଗ୍ରହଣ କରିନେଇଛୁ ଏବଂ ସବୁ ଯୁବକ ବନ୍ଧୁମାନଙ୍କୁ ମୋର ଆହ୍ୱାନ, ସମସ୍ତେ ଆମେ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା, ହେଲମେଟ ପିନ୍ଧିବା ଏବଂ ଗାଁକୁ ଭବିଷ୍ୟତ, ଦେଶର ଭବିଷ୍ୟତ ଆମ ଯୁବକ ବନ୍ଧୁମାନଙ୍କୁ ଏକ ଉଦାହରଣ ସୃଷ୍ଟି କରିବା। ଏବଂ ଆସନ୍ତୁ ସମସ୍ତେ ଏକ ହୋଇ ଏ ମେଗା ବ୍ଲଡ କ୍ୟାମ୍ପରେ ସାମିଲ ହେବା ଏବଂ ରେଡ୍ କ୍ରସର ସମସ୍ତ ବନ୍ଧୁମାନଙ୍କୁ ଆମ ଗାଁ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛି, ଯାହାକି ଆମକୁ ସେ ମଧ୍ୟ ଉତ୍ସାହିତ କରିଛନ୍ତି। ଠିକ ଟାଇମରେ ଆସି ଆମ ସହିତ ସାମିଲ ହେଇ ଏ ବ୍ଲଡ କ୍ୟାମ୍ପ ଆମ ସହିତ ଆଗକୁ ନେବାର ସୁଯୋଗ ଦେଇଥିବାରୁ ତାଙ୍କୁ ମଧ୍ୟ ପୁନର୍ବାର ଧନ୍ୟବାଦ ଦେଉଛି।
ମୁଁ ନେକ୍ସସ୍ ଫାଉଣ୍ଡେସନର ଫାଉଣ୍ଡର ଟିଟନ ଭାଇ। ଆଉ ଆପଣ ଜାଣିଥିବେ, ପ୍ରତିବର୍ଷ ବ୍ଲଡ ବ୍ୟାଙ୍କରେ 2 ଲକ୍ଷରୁ ଅଧିକ ବ୍ଲଡ ଆବଶ୍ୟକ ହେଉଛି। ଆଉ ଦୁଃଖର କଥା କି ଆମର ସାନ ଭାଇ ଚନ୍ଦନ ଆଉ ଆମ ଗହଣରେ ନାହିଁ, ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କ ସ୍ମୃତିରେ ଆମେ ଏକ ରକ୍ତଦାନ ଶିବିର କରିଥିଲୁ ଦକ୍ଷିଣ ଓଡ଼ିଶାରେ। ଆଉ ପାଖାପାଖି 50 ୟୁନିଟ୍ ବ୍ଲଡ କଲେକ୍ସନ ସରିଲାଣି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି, ତାଙ୍କ ସାଙ୍ଗସାଥି ଏବଂ ବନ୍ଧୁବର୍ଗଙ୍କୁ, ଯିଏକି ଆସିକି ବ୍ଲଡ ଡୋନେଟ୍ କରିଛନ୍ତି। ଏବଂ ଧନ୍ୟବାଦ ଦେବି ନେକ୍ସସ୍ ହେଲ୍ଥ ଫାଉଣ୍ଡେସନର ସମସ୍ତ ମାର୍ଗଦର୍ଶକ ଏବଂ ମେମ୍ବରମାନଙ୍କୁ, ସମସ୍ତେ ଆସିକି ସହଯୋଗ କରିଥିଲେ। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଏମିତି ବ୍ଲଡ ଡୋନେସନ କ୍ୟାମ୍ପ ଚାଲୁ ରହିବ ଏବଂ ଓଡ଼ିଶାରେ ମଧ୍ୟ ଏ ଉନ୍ନତିତର ଭାବରେ ଆଗକୁ ବଢ଼ିବ। ଧନ୍ୟବାଦ।
ମୋ ନାଁ ପ୍ରଦୀପ୍ତ କୁମାର ପରିଡ଼ା। ମୁଁ ଚନ୍ଦନର ସାଙ୍ଗ, ସାଙ୍ଗ ନୁହେଁ ତ ମୁଁ ତା ଭାଇ ପରିକା। ସିଏ ମୋ ପାଇଁ ବହୁତ କିଛି କରିଛି। ତା ପାଇଁ ତ ମୁଁ କିଛି ବି କରିପାରିଲିନି। ନେକ୍ସସ୍ ହେଲ୍ଥ ଫାଉଣ୍ଡେସନ୍ ତରଫରୁ ଗୋଟେ ବ୍ଲଡ଼ କ୍ୟାମ୍ପ ଡୋନେସନ୍ ଇଏ ପାଇଁ ହେଇଛି। ସେଇଥିରେ ମୁଁ ତା ପାଇଁ ଯେତିକି ମୁଁ ଦ୍ୱାରା କରିବା କଥା, ପିଲାଙ୍କୁ ଯୋଗାଡ଼ କରି, ଇଏ କରି ତାର ଗୋଟେ ବ୍ଲଡ଼ କ୍ୟାମ୍ପ ଆମେ ଆୟୋଜନ କରିଛୁ ନେକ୍ସସ୍ ହେଲ୍ଥ ଫାଉଣ୍ଡେସନ୍ ତରଫରୁ। ଆଉ ସବୁ ଭାଇମାନେ ଆସିକି ବ୍ଲଡ଼ ଡୋନେସନ୍ କରିଛନ୍ତି। Nexus health foundation blood bank କରିକି ବହୁତ ଲୋକଙ୍କୁ ବହୁତ ପ୍ରକାର ହେଲ୍ପ କରୁଛି। ବ୍ଲଡ଼ ଡୋନେସନ୍ ଯେଉଁଠି ଯାହା ଅସୁବିଧା ଯାହାର ହେଉଛି, ସବୁଥିରେ ହେଲ୍ପ କରୁଛି।
Bureau report, G9 Odia.